ଦିନ ଆସିବ OTT ବା ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟର ରେଜଲ୍ଟ ବା ଫଳାଫଳ? ପିଲାମାନଙ୍କ ମନରେ ବହୁତ ସନ୍ଦେହ ଚାଲିଛି ଯେ କେଉଁ ଦିନ finally Board of Secondary Education ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ OTT ରେଜଲ୍ଟକୁ ପ୍ରକାଶ କରାଯିବ। ଏ ପର୍ଯ୍ୟନ୍ତ କୌଣସି ମଧ୍ୟ ନୋଟିଫିକେସନ୍ ଜାରି ହେଇନି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା OTT ରେଜଲ୍ଟକୁ ନେଇ। କିନ୍ତୁ ଉପସଭାପତି ସଭାପତିଙ୍କର ନିର୍ଦ୍ଦେଶ ଥିଲା ଯେ ଜାନୁଆରୀ 20 ଭିତରେ ଆମର ରେଜଲ୍ଟ ପ୍ରକାଶ ପାଇଯିବ। କିନ୍ତୁ ଜାନୁଆରୀ ମାସ ସରିବାକୁ ଗଲାଣି, ଏ ପର୍ଯ୍ୟନ୍ତ OTT ରେଜଲ୍ଟକୁ ନେଇକରି କିଛି ମଧ୍ୟ ଅପଡ଼େଟ୍ ଆସିନି। ତାହେଲେ ପିଲାମାନଙ୍କୁ କହିଦେବା ପାଇଁ ଚାହେଁ ଯେ କେଉଁ ଦିନ ତୁମର ରେଜଲ୍ଟ ବାହାରିବାର ବହୁତ ସମ୍ଭାବନା ଅଛି, ସେ ବିଷୟରେ ଆମେ ଆଜି ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ସେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯଦ୍ୱାରା କି ସେମାନେ ମଧ୍ୟ ଏଇ ଅପଡ଼େଟ୍ଟି ପାଇପାରିବେ। ଦେଖନ୍ତୁ, ପିଲାମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଯେଉଁମାନେ ଏଥର OTT exam ଦେଇଥିଲେ, ସେମାନେ ସମସ୍ତେ ଭାବୁଥିଲେ ଯେ ଆମର ଜାନୁଆରୀ 20 ତାରିଖ ଦିନ ଆମର ବା ଜାନୁଆରୀ 20 ତାରିଖ ଭିତରେ ଆମର ରେଜଲ୍ଟ ବାହାରିଯିବ, କାରଣ OTTର ଆନ୍ସର୍ କି ମଧ୍ୟ ବାହାରି ଯାଇଥିଲା। କିନ୍ତୁ ଦୁଃଖଦ ବିଷୟ ହେଉଛି, ଫାଇନାଲ୍ ଆନ୍ସର୍ କି ଏବେ ମଧ୍ୟ ପ୍ରକାଶ ପାଇନି। ତେଣୁ ମୋର ଅନୁମାନ ଥିଲା ଯେ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆମର କ'ଣ ହେବ, OTT result ପ୍ରକାଶ ପାଇଯିବ। ଯେମିତି ମୁଁ ଭାବୁଥିଲି ଫେବୃଆରୀ 1 ତାରିଖରେ ଆମର OTT result ପ୍ରକାଶ ପାଇବାର ସମ୍ଭାବନା ଅଛି। କିନ୍ତୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆମକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି, କାରଣ ସେପଟୁ ସଭାପତି ଆମର ଶ୍ରୀକାନ୍ତ ରାୟ କହିଥିଲେ ଯେ ଜାନୁଆରୀ 20 ଭିତରେ ଆମେ ରେଜଲ୍ଟ ପ୍ରକାଶ କରିବୁ। କିନ୍ତୁ ଏ ପର୍ଯ୍ୟନ୍ତ OTT ତରଫରୁ ଫାଇନାଲ୍ ବା ରିଭାଇଜ୍ଡ ଆନ୍ସର୍ କି ପ୍ରକାଶ କରାଯାଇନି ପିଲାମାନେ। ତାହେଲେ ରିଭାଇଜ୍ ଆନ୍ସର୍ କି ଆସିବ କି ନାହିଁ, ସେ ବିଷୟରେ ମଧ୍ୟ ବୋର୍ଡ଼ ତରଫରୁ କିଛି ବି ସୂଚନା ଦିଆଯାଇନି, କାରଣ ଫାଇନାଲ୍ ଆନ୍ସର୍ କି ନ ଆସିବା ପରେ ତୁମର ରେଜଲ୍ଟ ବାହାରି ପାରିବ ନାହିଁ। କିନ୍ତୁ ଏପରି କିଛି ନିୟମ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ନାହିଁ। ଦୁଇ ତିନି ଥର ହେଇଛି ପିଲାମାନେ, ଯେଉଁଥିରେ କି ତୁମର ଫାଇନାଲ୍ ଆନ୍ସର୍ କି ନ ଆସିକିରି ମଧ୍ୟ ରେଜଲ୍ଟ ପ୍ରକାଶ କରିଦିଆଯାଇଛି, ଯେଉଁଥିରେ ପିଲାମାନେ ଅସନ୍ତୁଷ୍ଟ ମଧ୍ୟ ପ୍ରକାଶ କରୁଛନ୍ତି। ତାକୁ ନେଇ ବିଭିନ୍ନ ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଥିଲା। କିନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ ମୋ ତରଫରୁ ଓ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ତରଫରୁ ଅନୁରୋଧ ଯେ ଏତିକି ଯେ ପିଲାମାନଙ୍କୁ ସଠିକ୍ ସୂଚନା ଦିଆଯାଉ ଯେ କେଉଁ ଦିନ ସେମାନଙ୍କର ରେଜଲ୍ଟ ବାହାରିବ, କେଉଁ ଟାଇମ୍ରେ ବାହାରିବ ଏବଂ ଯଦି ବି ଏବେ ବାହାରିବାକୁ ନାହିଁ, ଫାଇନାଲ୍ ଆନ୍ସର୍ କି ଆସିବ କି ନାହିଁ, ଏ ବିଷୟରେ ବିଶଦ ଗୋଟେ ନୋଟିଫିକେସନ୍ ଜାରି କରାଯାଉ, ଯଦ୍ୱାରା କି ପିଲାମାନେ ଯେଉଁ ଭୟଭୀତ ହେଇକି ଅଛନ୍ତି ଯେ କେଉଁ ଦିନ ଆମର ରେଜଲ୍ଟ ଆସିବ, କେଉଁ ଦିନ ଆମର ରେଜଲ୍ଟ ଆସିବ, ସବୁଦିନ ସେମାନଙ୍କୁ ଚେକ୍ କରିବାକୁ ପଡ଼ୁଛି, ସେଇ ଚେକ୍ ଯେମିତି ସେମାନଙ୍କୁ ଆଉ କରିବାକୁ ପଡ଼ିବନି। ସେଥିପାଇଁ ମୋ ତରଫରୁ ଆଉ ଆମ ଯେତିକି ବି ସବସ୍କ୍ରାଇବର ଅଛନ୍ତି ବା ଯେତିକି ବି ଭ୍ୟୁସ୍ ଅଛନ୍ତି, ସମସ୍ତଙ୍କ ତରଫରୁ ପୁଣି ଥରେ ମୁଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରୁଛି ଯେ OTT result ସମ୍ପର୍କରେ ବା ଫାଇନାଲ୍ ଆନ୍ସର୍ କି ବା ରିଭାଇଜ୍ ଆନ୍ସର୍ କି ସମ୍ପର୍କରେ ଗୋଟେ ନୋଟିଫିକେସନ୍ ଜାରି କରାଯାଉ, ଯଦ୍ୱାରା କି ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଦୂର ହେଇଯିବ। ଯଦି ତୁମେମାନେ ମଧ୍ୟ ମୋ କଥାରେ ଯଦି ଏକମତ ଅଛ, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବ ଓ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବ।